ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା। ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣ ଫଳ ନିର୍ଣ୍ଣୟ ପ୍ରଣାଳୀ। ଏହା ପୂର୍ବରୁ ଆମେ ଗୋଟିଏ ଧନାତ୍ମକ, ଗୋଟିଏ ଋଣାତ୍ମକ ଗୁଣଫଳ ନିର୍ଣ୍ଣୟ ପ୍ରଣାଳୀ ପଢ଼ିଥିଲେ। ତାପରେ ପିରିୟଡ଼ରେ ଆମେ କ'ଣ କଲେ? ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳର ନିର୍ଣ୍ଣୟ ପ୍ରଣାଳୀ ପଢ଼ିଲେ। ଆଜି ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ ପ୍ରଣାଳୀ ପଢ଼ିବା। ଆଚ୍ଛା ପିଲା, ତୁମେ ତିନୋଟି ଋଣାତ୍ମକ ସଂଖ୍ୟା କୁହ। ମନେକର ଗୋଟିଏ ପିଲା ଫେଡ଼ାଣ 4, ଆଉ ଗୋଟିଏ ପିଲା ଫେଡ଼ାଣ 2, ଆଉ ଗୋଟିଏ ପିଲା ଫେଡ଼ାଣ 3 କହିଲା। ତାକୁ ବର୍ତ୍ତମାନ ଆମେ ଗୁଣିବା। ଫେଡ଼ାଣ 4, ଫେଡ଼ାଣ 2, ଫେଡ଼ାଣ 3, ତିନୋଟି ଋଣାତ୍ମକ ସଂଖ୍ୟା। ଆକୁ ଆମେ ପାଇବା, ଗୁଣନ ଫଳ ପାଇବାକୁ ହେଲେ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା? ପ୍ରଥମେ କ'ଣ କରିବା? କେମିତି କ'ଣ କରିବା? ଫେଡ଼ାଣ 4 ଗୁଣନ ଫେଡ଼ାଣ 2, ଫେଡ଼ାଣ 4 ଗୁଣନ ଫେଡ଼ାଣ 2କୁ ଗୁଣିବା। ଫେଡ଼ାଣ ଫେଡ଼ାଣ ମିଶାଣ, ଆଉ 4 4 ଦୁନେ 8, ତାପରେ ହେଲା କ'ଣ? ମିଶାଣ 8 ହେଲା। ଏଇ ମିଶାଣ 8କୁ ଫେଡ଼ାଣ 3 ସହିତ ଗୁଣିବା। ବର୍ତ୍ତମାନ ମିଶାଣ 8କୁ ଫେଡ଼ାଣ 3 ସହ ଗୁଣିବା। ଫେଡ଼ାଣ ଫେଡ଼ାଣ ମିଶାଣ ପୂର୍ବ କ୍ଲାସ୍ରେ ପଢ଼ା ହେଇଥିଲା। ତାପରେ ବର୍ତ୍ତମାନ କ'ଣ? 8କୁ ଫେଡ଼ାଣ ମିଶାଣ 8 ଗୁଣନ ଫେଡ଼ାଣ 3କୁ ଗୁଣିବା। 8 3 24, ମିଶାଣ ଫେଡ଼ାଣ ଫେଡ଼ାଣ। ଏଇଟା ମଧ୍ୟ ପୂର୍ବ କ୍ଲାସ୍ରେ ପଢ଼ାଯାଇଥିଲା। ପୂର୍ବ କ୍ଲାସ୍ରେ ପଢ଼ାଯାଇଥିଲା। ମିଶାଣ 8 ଗୁଣନ ଫେଡ଼ାଣ 3 ସମାନ ଫେଡ଼ାଣ 8 3 24 ହେବ। ଅର୍ଥାତ୍ ଫେଡ଼ାଣ 3 ଗୁଣନ 8 ସମାନ 24। ଫେଡ଼ାଣ 3 ଗୁଣନ ମିଶାଣ 8 ସମାନ ହେଲା ଫେଡ଼ାଣ 24। ଫେଡ଼ାଣ 24 ହେଇଗଲା। ଏଇ ଗୁଣନ ପାଇବା ପାଇଁ ମଧ୍ୟ ଏଇ ଯେଉଁ ପାଇଲେ ଫେଡ଼ାଣ 24, ଏଇ ଗୁଣଫଳ ପାଇବା ପାଇଁ ବର୍ତ୍ତମାନ ଫେଡ଼ାଣ 2 ଆଉ ଫେଡ଼ାଣ 3କୁ ମଧ୍ୟ ଗୁଣିବାକୁ ହେବ। ଏଇ ଯେଉଁ ଫଳଟା ଯେଉଁ ଫେଡ଼ାଣ 24, ଏଇ ଫଳ ପାଇବା ପାଇଁକା କ'ଣ କରିବା? ଫେଡ଼ାଣ 2 ଆଉ ଫେଡ଼ାଣ 3କୁ ମଧ୍ୟ ଗୁଣିବାକୁ ହେବ। ଫେଡ଼ାଣ 2 ଗୁଣନ ଫେଡ଼ାଣ 2 ସହିତ ଫେଡ଼ାଣ 3କୁ ଗୁଣିବା। ଫେଡ଼ାଣ 3କୁ ଗୁଣିବା। 3 ଦୁନେ 6, ମିଶାଣ ଫେଡ଼ାଣ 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 ମିଶାଣ କେତେ ହେଲା? ମିଶାଣ 6 ହେଲା। ଦୁଇଟି ଋଣାତ୍ମକ ସଂଖ୍ୟାକୁ ମିଶାଇଲେ ଧନାତ୍ମକ ହେଇଯାଏ ବୋଲି ଆଗରୁ ପଢ଼ା ହେଇଥିଲା। ତେଣୁ ସେଇଟା ମିଶାଣ 6 ହେଇଗଲା। ତାପରେ କ'ଣ କରିବା? ମିଶାଣ 6କୁ ଫେଡ଼ାଣ 4 ସହିତ ଗୁଣିବା। ତାପରେ ମିଶାଣ 6କୁ, ଏ ଯେଉଁ ମିଶାଣ 6 ଆସିଲା, ସେଇ 6କୁ କ'ଣ କରିବା? ମିଶାଣ 6କୁ ମିଶାଣ, ଏ ଯେଉଁ ମିଶାଣ 6 ହେଲା, ଏଇଟା ମିଶାଣ 6କୁ ଫେଡ଼ାଣ 4 ସହିତ ଗୁଣିବା। 6କୁ ଫେଡ଼ାଣ 4 ସହ ଗୁଣିବା। ଗୁଣିଲେ କେତେ ହେବ? ମିଶାଣ 6 ଗୁଣନ ଫେଡ଼ାଣ 4 କେତେ ହେଲା? 6 ଚଉ 24, ମିଶାଣ ଫେଡ଼ାଣ ଫେଡ଼ାଣ ଏଇ 24 ହେଲା। ଦେଖିଲ ପିଲା, ଏଠି ହେଲା ସେଇ 24, ମିଶାଣ 8 ଗୁଣନ 3 ସମାନ 24, ଫେଡ଼ାଣ 3 ଗୁଣ 8 ହେଲା 24। ଫେଡ଼ାଣ 2 ଗୁଣନ ଫେଡ଼ାଣ 3 ଗୁଣଫଳ ହେଲା ମିଶାଣ 6, ମିଶାଣ 6 ସବୁ ଫେଡ଼ାଣ 4 ଗୁଣ ସେଇଭଳିଆ 24। ସବୁଠି ତୁମର ସମାନ ହେଇଗଲା, ସବୁଠି ତୁମର ସମାନ। ମିଶାଣ 6 ଆଉ ଫେଡ଼ାଣ 4କୁ ଗୁଣିଲେ ହେଲା 24 ହେଇଗଲା। ଏହାର ଅର୍ଥ କ'ଣ? ତିନୋଟି ସଂଖ୍ୟାକୁ ଯେ କ୍ରମରେ ଗୁଣିଲେ ମଧ୍ୟ ଗୁଣଫଳ ଅପରିବର୍ତ୍ତିତ ହୁଏ। ଏହାର ଅର୍ଥ ତିନୋଟି ଋଣାତ୍ମକ ସଂଖ୍ୟାକୁ ବା ତିନୋଟି ସଂଖ୍ୟାକୁ, ଏହାର ଅର୍ଥ ତିନୋଟି ସଂଖ୍ୟାକୁ ଯେକୌଣସି କ୍ରମରେ ଗୁଣନ କଲେ ଗୁଣଫଳ ଅପରିବର୍ତ୍ତିତ ରହିବ। ଆଉ ଗୋଟିଏ ଉଦାହରଣ ଦେଖିବା। କ'ଣ ଉଦାହରଣ ହେଲା ରହିବ ଦେଖିବା। ଫେଡ଼ାଣ 2 ଫେଡ଼ାଣ 3 ଫେଡ଼ାଣ 5। ଯଥା ଫେଡ଼ାଣ 2 ଫେଡ଼ାଣ 2 ସହିତ ଫେଡ଼ାଣ 3 ଫେଡ଼ାଣ 3 ସହିତ ଫେଡ଼ାଣ 5କୁ ଗୁଣିବା। ଆଚ୍ଛା ଦେଖ ପିଲାଏ, 3 3 ଦୁନେ 6, 6 ପଞ୍ଚା 30, 30 ହେଲା। ଫେଡ଼ାଣ ଫେଡ଼ାଣ ମିଶାଣ, ମିଶାଣ ଫେଡ଼ାଣ ଫେଡ଼ାଣ, ତାପରେ ଫେଡ଼ାଣ 30 ହେଲା। ତାକୁ ପୁଣି ଆମେ ବଦଳେଇବା, ମାନେ ତାକୁ କ'ଣ କର କ୍ରମ ଏପଟ ସେପଟ କରିକିରି କରିବା। ଫେଡ଼ାଣ 3 ଗୁଣନ 5, ଫେଡ଼ାଣ 3 ଗୁଣନ ଫେଡ଼ାଣ 5 ଗୁଣନ ଫେଡ଼ାଣ 2, ପୁଣି ବଦଳେଇ ଦେଲେ। ଦେଖ ପିଲାଏ, 5 3 15, 15 ଦୁନେ 30 ହେଲା କେତେ? 30। ଫେଡ଼ାଣ ଫେଡ଼ାଣ ମିଶାଣ, ମିଶାଣ ଫେଡ଼ାଣ ଫେଡ଼ାଣ, ସେଇ ଫେଡ଼ାଣ 30 ହେଲା। ପୁଣି ତାକୁ ଏପଟ ସେପଟ କରିବା। ଫେଡ଼ାଣ 2 ଗୁଣନ ଫେଡ଼ାଣ 5, ଫେଡ଼ାଣ 2 ଗୁଣନ ଫେଡ଼ାଣ 5 ସହିତ କ'ଣ କରିବା? ଫେଡ଼ାଣ 5 ସହିତ ଫେଡ଼ାଣ 3କୁ ଗୁଣିବା, ଫେଡ଼ାଣ 3କୁ ଗୁଣିବା। ଦେଖ, 5 ଦୁନେ 10, 10 3 30, 30 ହେଲା। ଫେଡ଼ାଣ ଫେଡ଼ାଣ ମିଶାଣ, ମିଶାଣ ଫେଡ଼ାଣ ଫେଡ଼ାଣ, ସବୁଠି ଉତ୍ତର ତୁମର ସମାନ ହେଲା। ଏଠି ଯେମିତି ତୁମର ସବୁଠି ଫେଡ଼ାଣ 24 ହେଇଥିଲା, ଏଠି ମଧ୍ୟ ଠିକ୍ ତୁମର ଫେଡ଼ାଣ 30 ହେଲା। ତାର ଅର୍ଥ ଯେ ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ ପ୍ରଣାଳୀରେ ଆମେ କେତୋଟି ଉଦାହରଣ ଦେଇ ପଢ଼ିଲେ, ଆଉ ପଢ଼ା ପରେ ସବୁଠି ଉତ୍ତର ସମାନ ହେଲା। ଫେଡ଼ାଣ 4 ଗୁଣ ଫେଡ଼ାଣ 2 ଗୁଣ ଫେଡ଼ାଣ 3, ତାର ଉତ୍ତର ହେଲା ଫେଡ଼ାଣ 24। ଫେଡ଼ାଣ 2 ଗୁଣ ଫେଡ଼ାଣ 3 ଗୁଣ ଫେଡ଼ାଣ 5, ତାର ଉତ୍ତର ହେଲା 30। ଆଚ୍ଛା, ଏଇ ହେଲା ତୁମର ଆଜି ଶିକ୍ଷାଦାନ କାର୍ଯ୍ୟକ୍ରମ। ଯଦି ତୁମେ ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।